କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ବ୍ଲକରେ ଆରମ୍ଭ ହୋଇଥିବା ନୂଆ ଓଡ଼ିଶା ନବୀନ ଓଡ଼ିଶାର ବ୍ଲକ ସ୍ତରୀୟ କ୍ରୀଡା ଉତ୍ସବ ଉଦଯାପିତ ହୋଇଛି। ଫୁଟବଲ, କ୍ରିକେଟ, ଭଲିବଲ, ଖୋଖୋ, କବାଡି ଆଦି କ୍ରୀଡ଼ାକୁ ନେଇ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସିନ୍ଧେକେଲା ଖେଳ ପଡ଼ିଆରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ବଙ୍ଗୋମୁଣ୍ଡା ବିଡିଓ ବାସନ୍ତୀ ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ବ୍ଲକ ଅଧ୍ୟକ୍ଷା ରଞ୍ଜୁବାଳା ବେହେରା ଯୋଗଦେଇ ଉପସ୍ଥିତ ବିଜୟୀ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ବ୍ଲକ ସ୍ତରରୁ ବିଜୟୀ ଦଳମାନେ ଜିଲ୍ଲାସ୍ତରୀୟ କ୍ରୀଡ଼ା ଉତ୍ସବକୁ ଭାଗ ନେବାକୁ ଯିବେ ବୋଲି ବିଡିଓ କହିଛନ୍ତି।
ବ୍ଲକରେ ଆମର 107 ଟିମ୍ ରେଜିଷ୍ଟ୍ରେସନ କରିଥିଲେ ନୂଆ ଓଡ଼ିଶା ନବୀନ ଓଡ଼ିଶାରେ। ଆଜି ତାହାର ଉଦଯାପନୀ ଦିବସ। ଏଠି ସବୁ ପ୍ଲେୟର ମାନେ ଆଜି ଆସିଛନ୍ତି। ଏଠି ଖୋଖୋ, କବାଡ଼ି, କ୍ରିକେଟ, ଫୁଟବଲ, ହକି ଏସବୁରେ ୱିମେନ୍ ଟିମ୍ ଆଉ ମେନ୍ ଟିମ୍ ଏମିତି ହେଇକି 13ରୁ 35 ବର୍ଷ ପିଲାମାନଙ୍କ ଭିତରେ ଖେଳ ଚାଲିଥିଲା। ଆଜି ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି ଅଛି।
ଆଜି ଆମ କ୍ରୀଡ଼ା ଉତ୍ସବ ବଙ୍ଗୋମୁଣ୍ଡା ବ୍ଲକର ଫାଇନାଲ ପର୍ଯ୍ୟାୟରେ ଆଜି ମୋତେ ଗେଷ୍ଟ ହିସାବରେ ଡାକିଛନ୍। ଆଉ ଏଥିରେ ଆମର ବ୍ଲକର 107ଟା ଟିମ୍ ଭାଗ ନେଇଥିଲେ। ଆଉ ସମସ୍ତେ ଯେନ୍ ୱିନର୍ ଟିମ୍ ମାନଙ୍କୁ ସବୁ ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବା ଆଉ ସେମାନଙ୍କୁ ସମସ୍ତଙ୍କୁ ଡିଷ୍ଟ୍ରିକ୍ଟ ଲେଭେଲକୁ ପଠାଯିବା। ସବୁ ପ୍ଲେୟାର ବହୁତ ଖୁସି ଅଛନ୍ ଆଉ ଅଞ୍ଚଳବାସୀ ବି ବହୁତ ଖୁସି ଅଛନ୍ ଏଇ ପ୍ରତିଯୋଗିତାକୁ ନେଇକରି।